ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଏହି ସପ୍ତାହର ଗଳ୍ପ ଏଥିରେ ଭୁଲ କୋଉଠି। ଲେଖିକା ମୂଳ ହିନ୍ଦୀ ସୁଧା ଗୁପ୍ତା, ଅନୁସୃଜନ ମୈତ୍ରେୟୀ କମିଳା, ସୌଜନ୍ୟ ସମ୍ବାଦ ଖବରକାଗଜ। ମୋ ସାନ ଭଉଣୀ ରମା ମୋତେ ବୁଝାଉଥିଲା, ଆଉ ମୋତେ ସେ ମୋର ବଡ଼ ଶତ୍ରୁ ବୋଲି ମନେ ହେଉଥିଲା। ସେ ଏତିକି ବୁଝିପାରୁନି ମୁଁ ମୋ ପିଲାମାନଙ୍କୁ କେତେ ଭଲ ପାଏ। ସେ ବୁଝାଉଥିଲା, ଯେତେବେଳେ ପିଲା ପରିବାର ଚଳେଇବାରେ ସକ୍ଷମ ହେଲାଣି ଆଉ ତୁମେ ମୋହର ବଶବର୍ତ୍ତୀ ହେଇ ଗୋଟେ ଗୋଟେ ରୁଟିର ହିସାବ ରଖୁଛ। ମୋତେ ବେଳେବେଳେ ଏମିତି ଲାଗୁଥିଲା ଯେ ପିଲା ବଡ଼ ହେବାଟା ତୁମକୁ ସୁହାଉନି। ସହସା ନିଜେ ପାଣି ଗ୍ଲାସେ ନେଇ ପିଇଲେ କି ଫ୍ରିଜ୍ ଖୋଲି କିଛି କାଢ଼ିଲେ ଦୌଡ଼ି ଆସି କହୁଛ, କ'ଣ ଦରକାର ମୋତେ କହ। କ'ଣ ପାଇଁ ସେ କହିବ? ତାକୁ କ'ଣ ପାଣି ନେଇ ଆସେନି ନା ତୁମ ସାହାଯ୍ୟ ବିନା ଫ୍ରିଜ୍ରୁ ଫଳ କାଢ଼ି ଖାଇପାରିବନି? ତୁମେ କ'ଣ ଚାହୁଁଛ, ତୁମ ପିଲା ଅକ୍ଷମ ହୋଇ ରହୁ, ଟିକେ ଟିକେ କଥାରେ ତୁମ ମୁହଁକୁ ଅନେଇ ବସୁ? ତା ସ୍ତ୍ରୀ କଲେ ମଧ୍ୟ ତୁମେ ଅସନ୍ତୁଷ୍ଟ। ଗୁଣର ମାନ ରଖିଲେ ଗୁଣ ଗୁଣ ହେଇ ରହେ। ଶାଶୁ ବୋହୂର ଗୁଣକୁ ଆଦର କଲେ ବୋହୂ ଗୁଣବତୀ ହୁଏ। ଭଲ ପାଇବାକୁ ତା ଜାଗାରେ ରଖ, ନିଜ ଗଳାର ଫାନ୍ଦ ବନାଅନି, ଯାହାର ଆଉ ଗୋଟେ ପଟେ ଆଉ ଗୋଟେ ପାଖ ତୁମ ପୁଅ ଗଳାରେ ପଡ଼ିଛି। ଏପଟେ ତୁମେ ଫାନ୍ଦ ଟାଣୁଛ, ସେପଟେ ପୁଅ ଗଳାରେ ନିଶ୍ୱାସ ଅଟକି ଯାଉଛି। ରମା ଭାରି ଗମ୍ଭୀର ହେଇ କହୁଥିଲା ମୋତେ। ସୁହାସ କ'ଣ କିଛି କହିଛି? ତାକୁ ଆଉ ମାଆର ଭଲ ପାଇବା ଆବଶ୍ୟକ ନାହିଁ? ମୁଁ ପଚାରିଲି। ଆରେ ନା ଦିଦି, ସେ ସେମିତି କାହିଁକି କହିବ? ତୁମେ କଥା ବୁଝିବାକୁ ଚେଷ୍ଟା କରୁନ, ଏପାକ ସେପାକ କରି କହୁଛ। କାଲି ତୁମେ ଭାବନା ସହ କେଉଁ କଥାରେ ଲଢ଼ୁଥିଲ ଜଣାଅଛି? ହଁ, ସେ ତ ଆସିବା ଶୁଣି କେତେ କ'ଣ ବନେଇଦେଲା। ମୋତେ ତ ଥରେ ପଚାରି ପାରିଥାନ୍ତା କ'ଣ ବନେଇବା। କାହିଁକି ପଚାରିବ? କ'ଣ ଛୋଟ ମୋଟ କଥା ତୁମକୁ ପଚାରିବା ଦରକାର? ଭେଣ୍ଡି ଲମ୍ବା ନ କାଟି ଗୋଲ କାଟିଲା। ଖାଇବା ପ୍ଲେଟ୍ ଦେଖି ନାକ ଟେକି କହିଲ ଭେଣ୍ଡି ନ ବୋଲି ପୋଟଳ ବନେଇବାର ଥିଲା। ଗୋଲାପୀ ରଙ୍ଗ ଡିନର ସେଟ୍ କାହିଁକି କାଢ଼ିଲୁ, ଧଳା କାଢ଼ିବାର ଥିଲା। ଆଉ ସେ ଟେବୁଲ ପକାଇବା ପାଇଁ ଫୁଲ ପକା କପଡ଼ା ପାଇଁ ମଧ୍ୟ ତାକୁ ଶୁଣେଇଲ ମୋ ସାମ୍ନାରେ। ଅତି କମ୍ରେ ମୋ ଉପସ୍ଥିତି ତ ଭାବିବାର ଥିଲା। ସେ ପିଲା ନୁହେଁ ଯେ ତାକୁ ସବୁ କିଛି ବିନା କାରଣରେ ଏକାବେଳେ ଶୁଣେଇଗଲ। ସତ କହିବାକୁ ଗଲେ ଦିଦି, ତୁମକୁ ବରଦାସ୍ତ ହେଲା ନାହିଁ ସେ ଖାଇବା ଟେବୁଲର ସଜାଣ ଦେଖି। ସହିପାରିଲନି କି ତୁମ ସାମ୍ନାରେ ଏତେ ସୁନ୍ଦର ଖାଦ୍ୟ ପରସାଗଲା। ଜୀବନ ସାରା କାମ କରି ତୁମେ ଥକି ଯାଇନାହ କି? ଆଉ କ'ଣ ବଳ ବୟସ ଅଛି ଦୌଡ଼ି ଦୌଡ଼ି ସବୁ କରିପାରିବ? ନିଜେ କହୁଛ ଆଉ ତୁମେ କାମ ପାରୁନ, ଆଉ ଅନ୍ୟପଟେ ତୁମ ଦ୍ୱାରା ଦେଖି ହେଉନି। ତୁମେ ତ ନିଜେ ନିଜ ଶତ୍ରୁ ବନିଯାଉଛ। କ'ଣ କମ୍ ଅଛି ଘରେ? ଆଜ୍ଞାକାରୀ ପୁଅ ଆଉ ସବୁ ବୁଝିପାରୁଥିବା ବୋହୂଟିଏ। କେତେ ସୁନ୍ଦର ପୁରା ଘରକୁ ସମ୍ଭାଳିଛି। କାଲି ଦିନ ସାରା ମୋ ଆଗ ପଛ ହେଉଥିଲା, ସମୟ ଦେଉଥିଲା, ମାଉସୀ ଏଇଟା, ମାଉସୀ ସେଇଟା। ମୁଁ ତାକୁ ଗୋଟେ କ୍ଷଣ ଆରାମ କରିବାର ଦେଖିନି। ଆଉ ତୁମେ ରାତି ଖାଇବାରେ ତାର ସାରା ଦିନ ପରିଶ୍ରମ ପାଣିରେ ମିଳେଇଦେଲ ଖାଲି ଏଇଆ କହି। କିଛି ସମୟ ପରେ ରମା ପୁଣି କହିବାକୁ ଲାଗିଲା, ତୁମେ କ'ଣ ପାଇଁ ପିଲାଙ୍କ ଆବଶ୍ୟକ ବୋଲି ବଞ୍ଚୁଛ? ଠାଟରେ ରହୁନ କାହିଁକି? ଏ ଘର ତୁମର ଆଉ ତୁମେ ମାଲିକାଣୀ। ପିଲାଙ୍କଠାରୁ ନିଜକୁ ଦୂରରେ ରଖିବା ଶିଖ। ସୁହାସ ବାହାରୁ ଆସିଲେ ତା ସ୍ତ୍ରୀକୁ ପାଣି ଦେବାକୁ ଦିଅ, ଚା ଜଳଖିଆ ବନେଇବାକୁ ଦିଅ, ତା ସଂସାର ତାକୁ ସମ୍ଭାଳିବାକୁ ଦିଅ। ବୋହୂକୁ ଅଲଗା ଅଲଗା ଜିନିଷ ବନେଇବାର ଆଗ୍ରହ ତାକୁ ପୂରା କରିବାକୁ ଦିଅ। ତୁମେ ବସିକି ଖାଅ, ପସନ୍ଦ ନ ଆସିଲେ ମଧ୍ୟ ପ୍ରଶଂସା କର, କହି ରମା ମୋ ହାତ ଧରିଲା। ସବୁ ଅସଜଡ଼ା ହେଲେ ବି ପ୍ରଶଂସା କରିବି? ହାତ ଛଡ଼େଇ ଆଣିଲି ମୁଁ। ଯେତେବେଳେ ଯିଏ ନିଜେ ଖାଇବ ଜାଣିବ, ଜାଣି ତ ପାରିବ ନା ସ୍ୱାଦ କେମିତି ହେଇଛି। ଭଲ ନହେଲେ ନିଜକୁ ସୁଧାରିବ ନିଶ୍ଚୟ। ଏଇଟା ତା ସ୍ୱାମୀର ଘର, ଆଉ ଏ ଘରର ଗୋଟେ କୋଣ ତାକୁ ଏମିତି ମିଳିବା ଦରକାର ଯେଉଁଠି ସେ ନିଜ ଇଚ୍ଛାରେ ବଞ୍ଚିପାରିବ। କ'ଣ ମନ ପସନ୍ଦର କରିବାକୁ ଦେବି? ଲଗାମ ନ ରଖିଲେ ମୋର କ'ଣ ରହିବ? କ'ଣ ଦରକାର ତୁମକୁ ବୁଝେଇ କୁହ ତ? ପିଲାଙ୍କ ଖାଇବା ପିଇବା ନା ପୋଷାକ ପତ୍ର? ଭାବନା ପଢ଼ୁଆ ଝିଅ, ଘର ସମ୍ଭାଳୁଛି, ତୁମ ଦେଖା ଚାହାଁ କରୁଛି। ତୁମେ ଯେଉଁ ଟିକେ ଟିକେ କଥାରେ ଭୁଲ ବାହାର କରୁଛ ସବୁ ସହୁଛି। କ'ଣ ସବୁକିଛି ତୁମ ଅଧିକାରରେ ନାହିଁ? ତୁମେ ଆଜି ଯାଏ ମୋ ଘରକୁ, ଏ ଘରକୁ ନିଜ ପସନ୍ଦ ଅନୁସାରେ ସମ୍ଭାଳିଥିଲ, କେହି ଅଟକାଇ ନଥିଲେ। ଏବେ ବୋହୂ ଆସିଲା ତ ତାକୁ ମଧ୍ୟ ତା ଇଚ୍ଛାରେ ଚଳିବାକୁ ଦିଅ। ଆଉ ଏମିତି ନିଜ ଇଚ୍ଛାରେ କ'ଣ କରିଦେଉଛି ସେ? ଯଦି ଘରକୁ ନୂଆ ଢଙ୍ଗରେ ସଜେଇଦେବ, ସୋଫା ବଦଳେଇ ଦେବ, ନୀଳ ପରଦା ନୁହେଁ ଲାଲି ରଙ୍ଗର ପର୍ଦ୍ଦା ଲଗେଇବ, କୁସନ୍ ସୂତା ନୁହେଁ ରେଶମରେ ଆଣିବ ତ କ'ଣ ହେଲା? ତୁମକୁ ତ କିଛି ମାଗୁନି ନା। ଏଇଥିରେ ତୁମକୁ ଲାଗୁଛି କି ତୁମ ଅଧିକାର ହାତରୁ ଗଲା? ନିଜ ମମତାକୁ ଏତେ ସଂକୁଚିତ ହେବାକୁ ଦିଅନି ଦିଦି। ଏହାଦ୍ୱାରା ପୁଅ ଅଣନିଶ୍ୱାସୀ ହେଇଯିବ। ତୁମେ ଦୁଇ ଜଣଙ୍କ ମା, ଏତେ ଟାଣପଣ ଦେଖାଅନି ଯେ ପିଲା ନିଜ ପଞ୍ଜୁରୀ ଛାଡ଼ି ଉଡ଼ିଯିବେ। ବୋହୂ ତୁମ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ତୁମେ ବଡ଼ ବଡ଼ ଭଳି ବ୍ୟବହାର କର। ତୁମକୁ ଦେଖି ଲାଗୁଛି ବୋହୂ ସହ କୌଣସି ପ୍ରତିଯୋଗିତାରେ ଭାଗ ନେଉଛ। କଥା କଥାରେ ତାକୁ ଛିଗୁଲେଇ ହୁଅନି, ଘର ବିଗିଡ଼ିଯିବ। ପୁଣି କହିବନି ବୋହୂ ଘର ସମ୍ଭାଳୁନି। ସେ କୌଣସି ଚାକରାଣୀ ନୁହେଁ ଯେ ତୁମ ହୁକୁମ ଆଗରେ ନଇଁ ପଡ଼ିବ। ଏଇଟା ତାର ମଧ୍ୟ ଘର। ରମା ପ୍ରଥମରୁ ଭଲ କଥା ହିଁ କହୁଛି। ମୁଁ ଜାଣିଛି ସେ କିଛି ଭୁଲ କହୁନି। ହେଲେ ମୁଁ ବୁଝାଇ ପାରୁନି ନିଜକୁ। ଘରର ପ୍ରତି କୋଣ ଅନୁକୋଣରେ, ସବୁ ଜିନିଷରେ ମୋ ଛାପ ଅଛି ଆଜିଯାଏ। ମୋ ପସନ୍ଦ ସବୁଠି। କେଉଁ ଚାଦର, କେଉଁ ପରଦା, କେଉଁ ଡିନର୍ ସେଟ୍, ଏମିତିକି କେଉଁ କୋଣରେ କେଉଁ ଟେବୁଲ୍ ଉପରେ ମହଙ୍ଗା ଜିନିଷ ନିଜ ଜାଗାରୁ ହଲିଲେ ମୋତେ ଜଣାପଡ଼ିଯାଏ। ଏଭଳି ସ୍ଥିତିରେ କେହି ଜଣେ ମୋ ସବୁ ଜିନିଷ ଉପରେ ନିଜ ରଙ୍ଗ ଜମେଇ ଦେବ ତ ମୁଁ କେମିତି ସହିବି? ଭାବନାର ଘର କେଉଁଟା ମୋତେ ଟିକେ ବୁଝାଇ ଦିଅ ଦିଦି। ଯେତେବେଳେ ମା ତୁମକୁ ବାହା କରି ପଠେଇଥିଲା, ଏଇଆ ବୁଝେଇ ପଠେଇଥିଲା, ତୁମ ଶାଶୁଘର ହିଁ ତୁମ ଘର ଆଉ ବାପଘର ପର। ଏଇ ଘରକୁ ତୁମେ ପ୍ରାଣ ଦେଇ ଭଲ ପାଇଲ ଆଉ ନିଜ ଇଚ୍ଛା ଅନୁସାରେ ରଙ୍ଗେଇଲ। ତମ ଶାଶୁ ତୁମକୁ ପ୍ରଶଂସା କରୁଥିଲେ, ତୁମେ ଗୁଣୀ ଥିଲ ଆଉ ତୁମ ଗୁଣର ଭରପୁର ସମ୍ମାନ ମଧ୍ୟ କରାଯାଉଥିଲା। ସତ କହିବାକୁ ଗଲେ ଗୁଣର ସମ୍ମାନ କଲେ ତା'ର ମାନ ବଢ଼ିଥାଏ। ତୁମ ଶାଶୁ ତୁମର ସବୁ କଳାର ଆଦର କରୁଥିଲେ, ସେଥିପାଇଁ ତ ତୁମେ କଳାବତୀ, ଗୁଣବତୀ ହେଇପାରିଛ। ଏବେ ତୁମେ ତୁମ ବୋହୂକୁ ତା ଘର ଦେଖାଅ, ସିଏ ନିଜ ଢଙ୍ଗରେ ଘର ସଜେଇ ପାରିବ। ରମା ମୋତେ ସେ ରାତି ସାରା ବୁଝେଇଲା, ଆଉ ତାପରେ ମଧ୍ୟ ଜଣା ନାହିଁ କେତେ ବର୍ଷ ଧରି ବୁଝେଇ ଚାଲିଲା। ମୁଁ କିନ୍ତୁ ଅବୁଝା। ବୋଧେ ମୋ ପ୍ରକୃତି ଏମିତି ଥିଲା ଯେ ନିଜ ଛଡ଼ା କାହାକୁ ପସନ୍ଦ ନଥିଲା। ଆଜି ରମା ପୁଣି ଆସିଛି, ବୋଧେ 9 ବର୍ଷ ପରେ। ତା ଖୋଜିଲା ଚାହାଣୀରେ କିଛି ଅଛପା ନାହିଁ। ଭାବନା ଚା ଜଳଖିଆ ପରସିଲା, ଦୁଇପର ଖାଇବା ମଧ୍ୟ ବାଢ଼ିକି ଦେଲା ରମାକୁ, କିନ୍ତୁ ଅନାମନା ହୋଇ। ରାତି ଖାଇବାରେ କ'ଣ ବନେଇବି କହିଦିଅନ୍ତୁ, ଏବେଠୁ ବ୍ୟବସ୍ଥା କରି ରଖିବି, ସନ୍ଧ୍ୟାରେ କିଟି ପାର୍ଟି ଯିବାର ଅଛି, ଭାବନା କହିଲା। ଆଜି କିଟି ପାର୍ଟି ନ ଯାନା, ରମା କ'ଣ ଭାବିବ, ମୁଁ କହିଲି। କାହିଁକି, ଆପଣ ତ ଅଛନ୍ତି, ମୋର କ'ଣ ଆବଶ୍ୟକ, ସମୟରେ ଖାଇବା ମିଳିଯିବ ତାଙ୍କୁ। ଭାରି ଅସୁନ୍ଦର ଲାଗିଲା ଭାବନାର କଥା ମୋତେ। ପୂର୍ବଥର ରମା ସହ ଯେତେ ମିଶି ଯାଉଥିଲା, ଏଥର ସେମିତି କିଛି ନଥିଲା। ଭଲ ହେଲା, ମୁଁ ଚାହୁଁନି କି ମୋ ବନ୍ଧୁବାନ୍ଧବଙ୍କ ସହ ଭାବନାର ସମ୍ପର୍କ ରହୁ। ମୋର ପୁରା ଘର ଅପରିଷ୍କାର ରହିଛି। ଡ୍ରଇଂ ରୁମ୍, ରୋଷେଇ ଘର, ଘର ଅଗଣା, ଏମିତିକି ମୋ ନିଜ ଶୋଇବା ଘର ମଧ୍ୟ। ତକିଆ ସବୁ ତେଲିଆ ଚିକିଟା ଦିଶିଲାଣି। ସବୁଠି ଅଳନ୍ଦୁ ଲଟକିଛି। ଟେବୁଲ ଉପରେ ଧୂଳି, କାଲି ରାତିର ବର୍ଷା ପାଣି ଏତେବେଳେ ଯାଏ ବାରଣ୍ଡାରେ ଭରିଛି। ଏସବୁ ଛାଡ଼ି ଭାବନା ଘରୁ ଗୋଡ଼ କାଢ଼ି ବସିଛି। ଦିଦି, ମୁଁ ତୁମକୁ କହିଥିଲି ନା, ନିଜକୁ ନିଜେ ପରିବର୍ତ୍ତନ କର, ଶେଷରେ ରମା କହିଦେଲା। କ'ଣ ଅଳନ୍ଦୁ ଧୂଳି ସଫା କରିବା ମୋ କାମ? ଏଇ ଅଳନ୍ଦୁ ତୁମେ ନିଜେ ବୁଣିଛ ଦିଦି। ତା ମନ ମରିଯାଇଛି, ତା ଇଚ୍ଛା ହିଁ ନାହିଁ ଏସବୁ କରିବାକୁ। ଏ ଘର କ'ଣ ତାର ନିଜର ହେଲାଣି ଯେ ସବୁକିଛି ଭୁଲି କାମ କରିବ? ସତ କହିବାକୁ ଗଲେ ତା ଘର କୋଉଠି ନାହିଁ। ମୁଁ ବୁଝେଇଥିଲି ଦିନେ ତୁମ ଘର ଭାଙ୍ଗିଯିବ। ମୋର ଯାହା ଡର ଥିଲା ତାହା ହିଁ ହେଲା। ରମାର ଚେହେରା ଉତୁରି ଯାଇଛି, ଆଉ ମୁଁ ଭାବି ଚାଲିଛି ମୋ ଭୁଲ କୋଉଠି। ଧନ୍ୟବାଦ।